ରାଉରକେଲାରେ ଆରଏସ୍ପି ପକ୍ଷରୁ ଚାଲିଥିବା ଦୁଇଦିନିଆ ହର୍ଟିକଲଚର ଶୋ 2019 ଉଦଯାପିତ ହୋଇଛି। ଏଥିରେ 70ରୁ ଅଧିକ ଷ୍ଟଲ୍ ଲାଗିଥିବା ବେଳେ ପ୍ରଦର୍ଶନୀର ମୁଖ୍ୟ ଆକର୍ଷଣ ରହିଛି ଭଳିକି ଭଳି ଫୁଲ ସହିତ ପନିପରିବା, ଯାହାକୁ କିଣିବା ପାଇଁ ଆଖପାଖ ଅଞ୍ଚଳର ଲୋକଙ୍କ ଭିଡ଼ ଜମିଥିଲା।
ଗୋଟିଏ ସ୍ଥାନରେ ବିଭିନ୍ନ ପ୍ରକାରର ଫୁଲର ପସରା, ଗେଣ୍ଡୁ, ଗୋଲାପ, ସେବତୀଠାରୁ ଆରମ୍ଭ କରି ଚନ୍ଦ୍ରମଣିକା, ଡାଲିଆ ଆଦି କେତେ କ'ଣ। କିଏ ଫୁଲ ଦେଖି ଆକର୍ଷିତ ହେଉଛି ତ ଆଉ କିଏ କିଣି ନେଉଛି ଘରକୁ। ଛୋଟ ପିଲାଙ୍କଠାରୁ ଆରମ୍ଭ କରି ବୟସ୍କ ସମସ୍ତଙ୍କ ଭିଡ଼ ଏବେ ରାଉରକେଲା ସହର ମଧ୍ୟରେ ଥିବା ଜୁବଲି ପାର୍କରେ। ଅବସର ହର୍ଟିକଲଚର ଶୋ 2019। ଫୁଲକୁ ଦେଖି କବି ହୁଅନ୍ତୁ ଅବା ଲେଖକ, ସମସ୍ତେ ଘଡ଼ିଏ ଅଟକି ଯାଉଛନ୍ତି। ବିଶେଷ କରି ସେଲ୍ଫି ନିଶା ଯୁବବର୍ଗଙ୍କୁ ବେଶୀ ଆକୃଷ୍ଟ କରୁଛି।
ବହୁତ ଭଲ ଲାଗୁଛି, ଭେରାଇଟି ଭେରାଇଟି ଫୁଲ ଅଛି, ବହୁତ ଖୁସି ଲାଗୁଛି। ମାନେ ପାଗ ବି ଭଲ ଅଛି, ତା ସାଙ୍ଗେ ଏତେ ସୁନ୍ଦର ସୁନ୍ଦର ଫୁଲ ଦେଖିବା ବହୁତ ଖୁସି ଲାଗୁଛି।
ମାନେ ପୁରା ବର୍ଷ ସାରା ଯାହା ବି ସେମାନେ ପ୍ଲାଣ୍ଟେସନ୍ କରିଥାନ୍ତି, ତାଙ୍କୁ ଏଇ ଗୋଟେ ଦିନ ଟାଇମ୍ ମିଳୁଛି ଯେଉଁଟାକି ସେମାନେ ଏକ୍ଜିବିଟ୍ କରିପାରୁଛନ୍ତି ଏଇ ଶୋରେ। ତେଣୁ ସେ ଗୋଟେ ଦିନର ଶୋ ହଉ କି 2 ଦିନର ଶୋ ହଉ କି ମିଶିକି combination of garden and flower exhibit ହଉ, ଶୋ ନିହାତି ଭାବରେ ସମସ୍ତେ ବହୁତ ପସନ୍ଦ କରନ୍ତି।
ପ୍ରଦର୍ଶନୀର ଅନ୍ୟ ଏକ ଆକର୍ଷଣ ରହିଛି ବିଭିନ୍ନ ପ୍ରକାରର ସବୁଜ ପନିପରିବା। ଗୋଟିଏ ଷ୍ଟଲରେ ଫୁଲକୋବିଠାରୁ ଆରମ୍ଭ କରି ବିନ୍, ପତ୍ରକୋବି, କଖାରୁ ଓ ମୂଳା ଭଳି ପରିବା ଦର୍ଶକଙ୍କ ଆକର୍ଷଣର କେନ୍ଦ୍ର ବିନ୍ଦୁ ପାଲଟିଛି। ପ୍ରତିବର୍ଷ ଆର୍ଏସ୍ପି ପକ୍ଷରୁ ଏଭଳି କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଆସୁଛି। ଏହାକୁ ଦେଖିବା ପାଇଁ ପ୍ରତିଦିନ ଶତାଧିକ ଲୋକଙ୍କ ଭିଡ଼ ଜମୁଛି।
ଆମେ ପ୍ରତିବର୍ଷ ଆସୁ ଦେଖିବାକୁ, ଖୁସି ଲାଗେ। ସବୁ ପ୍ରକାର ଫୁଲ ସବୁ ଏବେ ତ ଫ୍ରୁଟ୍ସ ଏକ୍ଜିବିସନ୍ ମିଶିକି କରିଦେଇଛନ୍ତି, ଦୁଇଟା ଦେଖିବାକୁ ଭଲ ଲାଗେ। ଫ୍ୟାମିଲି ସହିତ ଆସୁ ସମସ୍ତେ, ପାଖାପାଖି ଆମ ପଡ଼ୋଶୀ ସାଙ୍ଗ ହେଇକି ଆସୁ ମିଶିକି ଦେଖିବାକୁ ଖୁସି ଲାଗେ ଆଉ।
क्योंकि दो दो का एक कर दिया गया, इसलिए इतना एंट्री आया मेरे ख्याल में। हो सकता है दोनों मिला के भी ज़्यादा हो। यदि दोनों मिला के ज़्यादा तो बहुत अच्छी बात है। इसका मतलब लोग बहुत जागरूक हो रहे हैं, लोग इंटरेस्ट ले रहे हैं।
କାର୍ଯ୍ୟକ୍ରମକୁ ଆନୁଷ୍ଠାନିକ ଭାବେ ଉଦ୍ଘାଟନ କରିଥିଲେ ଆର୍ଏସ୍ପିର ସିଇଓ ଅଶ୍ୱିନୀ କୁମାର। ରାଉରକେଲାରୁ କ୍ୟାମେରା ପର୍ସନ ଗଣେଶଙ୍କ ସହ ପବନ ତିୱାରୀଙ୍କ ରିପୋର୍ଟ, ଓଟିଭି।